ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ଭାବିଲି ଆପଣମାନଙ୍କୁ ଆଜି ଆଉ ଗୋଟେ ବ୍ଲଗ୍ ସେୟାର କରିବି। ଆମେ ଏବେ ବାହାରିଲୁ ତିନି ଜଣ, ବାପ, ଝିଅ, ମା। କୁଆଡ଼େ ବାହାରିଲେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବେ ଆମେ ପୁରୀରେ କେଉଁ ଜାଗାକୁ ଯାଉଛୁ, ଚାଲନ୍ତୁ ଦେଖିବା।
ମାନେ ଇଏ ପୁରା ଆମ ଗାଁ ଭଳିଆ ରାସ୍ତା। ଆଡ଼େ ବର୍ଷା ହେଇଛି। ଯଦି ମା ଧରିକି ବସ୍ତା, ଏଇଟା ତ ଅଜାଘର ରାସ୍ତା। ଏ ସବୁ ଏ ଘର କଲେଣି ପରା। ଇଏ ସେଇଭଳିଆ ଜାଗା ନାଇଁ ଆରଟା ଯୋଉଠି।
ଆଗଟା 19 ଫୁଟ ଅଛି।
ଗେଲିମାକୁ ସେଠି ଛାଡ଼ି ଦିଆହେଇଛି, ସେ ଚିଲଉଛି।
ଲମ୍ବାଟା 45।
ତୁ ସେଇଠି ଥା, ମୁଁ ଏଠି ମଝି ବିଲରେ, ସିଏ ସେଠି। ଆଉ କ'ଣ ଖାଇଗଲା ଏ ବିଲ ମଝିରେ ଖାଲି ଘାସ ବଣ।
ସବୁ ତ ଲମ୍ବାଳିଆ ପୁରୀରେ, କଣ କରିବ ସେ ବୋଧେ।
ଆଜି ଆମେ ଆସିଛେ ଏ ଜାଗା ଦେଖିବାକୁ, ପୁରୀରେ କୋଉଠି କୋଉ କେମିତି ଜାଗା ଅଛି ସେଇଟା।
ଏଇଟା ଦେଖୁନ, ଏଇଟା କେତେ ଲମ୍ବାଳିଆ।
ହଁ, ସେଇଟା କେତେ ଦେଖୁନ। ଏ ସେଇଠି ଠିଆ ହ, ସେ ଚିଲଉଛି।
ଫ୍ରେଣ୍ଡସ୍, ମୁଁ ଏମିତି ପୁରୀରେ ଏମିତି ଜାଗା କେବେ ଦେଖିନଥିଲି। ଚାରିଆଡ଼ ଖାଲି ବଣ, ଆଉ ଯେଉଁ ଘର ବି ନାହିଁ, ଖାଲି ଗୋଟେ ଗୋଟେ ଏବେ ନାଇଁ ଘର ଗୋଟେ ଗୋଟେ କଲେଣି। କିନ୍ତୁ ମୋତେ ଲାଗୁଛି ସନ୍ଧ୍ୟା ହେଲେ ନିହାତି ଶିଆଳମାନେ ଭୁଗୁଥିବେ ମୋତେ ଲାଗୁଛି। ଏଠି ଗେଲିମା ଆଉ ତା ବାପା ବସିକି ଭାବୁଛନ୍ତି, ହାଇରେ ବିଲରେ କେତେ ମଦରଙ୍ଗା ଶାଗ ହେଇଛି, ଗୋଟେ ବ୍ୟାଗ୍ ନେଇ ଆସିଥିଲେ ତୋଳି ନେଇ ଯାଇଥାନ୍ତେ। ମୁଁ କହିଲି ହଁ, ସତ କଥା ତ, ଏତେ ମଦରଙ୍ଗା ଶାଗ ହେଇଛି, ବିଲ ସାରା ଖାଲି ଶାଗ ଭର୍ତ୍ତି ହେଇଛି, କାହିଁ ବିଲ ଜାଗା ନା। ଫ୍ରେଣ୍ଡ, ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି, ସେସବୁ ଜାଗା ମାପ କରୁଛନ୍ତି, କାହାର କେଉଁ ଜାଗା କେମିତି। ଆମେ ତ ଦେଖିବାକୁ ଆସିଥିଲୁ କେମିତି କ'ଣ ଅଛି, ଯାହା ଦେଖିଲୁ କିନ୍ତୁ ଭଲ ଅଛି, ଆଉ ଘର ବି ହେଇଗଲାଣି, ସେଇଟା ତ ଖୁସି ଲାଗୁଛି। ଆମେ ବାହାରିଲୁ, ଏବେ ପଳେଇବୁ। ଦେଖନ୍ତୁ, ରାସ୍ତାରେ ଯେହେତୁ ଯିବୁ ମାନେ ବାଟମଙ୍ଗଳା, ମା ବାଟମଙ୍ଗଳାକୁ ମାନେ ଜୁହାର ନ ହେଇକି ତ ନ ଗଲେ ନ ହେବ। ଆଗେ ମାଆଙ୍କୁ ଦର୍ଶନ କରିକି ତାପରେ, ମାନେ ଗଲାବେଳେ ତ ପଡ଼ିନଥିଲା, କିନ୍ତୁ ଆସିଲା ବେଳେ ମା ବାଟମଙ୍ଗଳାକୁ ଜୁହାର ହେଇକି ସେଠି ମାଆଙ୍କୁ ଦର୍ଶନ କରିକି ଆମେ ଘରକୁ ଫେରିଲୁ। ଦେଖନ୍ତୁ କେତେ ଭିଡ଼, ସନ୍ଧ୍ୟା ହେଇଗଲାଣି, ଏତେ ଭିଡ଼ ମାଆଙ୍କ ପାଖରେ। ଯିଏ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ମାଆଙ୍କ ପାଖରେ ଆଗେ ଦର୍ଶନ କରିକି ହିଁ ଯିବେ। ଯୁଆଡ଼େ ଯିଏ ଯାଆନ୍ତୁ କି ଆସନ୍ତୁ, ଆଗେ ମାଆଙ୍କ ପାଖରେ ହିଁ ଦର୍ଶନ କରିବେ, ଦୀପଟେ ଲଗିବେ, ଯାହାର ଭୋଗ ରାଗ ଦେବାର ଅଛି ସେ ଦେଉଛନ୍ତି। ଦେଖନ୍ତୁ ବୁଢ଼ୀ ମାଆଙ୍କୁ ଦେଖନ୍ତୁ କେମିତି। ଏଠି ଆମେ ତ ଜୁହାର ହେଇସାରିକି, ମୁଁ ଗେଲିମା ଯେହେତୁ ଢୁଳୁଥିଲା, ନିଦ ଲାଗିଲାନି, ମୁଁ ତାକୁ ଏମିତି ଧରିକି ଠିଆ ହେଇଛି। ମୁଁ କହିଲି ପୁଣି ପଡ଼ି ପୁଡ଼ା ଯିବ ନା ଗେଲିମା? ହଁ। ଏ ମାଆଙ୍କ ଦର୍ଶନ ସାରିକି ପୁଣି ଆମେ ଘରକୁ ଫେରିଲୁ। ଗେଲିମାର ଆଖି ଏଡ଼େ ଏଡ଼େ ହେଇଛି, ମୁଁ କହିଲି ଶୁନା। ପୁଣି ଏପଟେ ଆମେ ଆସି ପହଞ୍ଚିଲୁ ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ରଥ ପାଇଁ ଗୁଣ୍ଡିଚା ମନ୍ଦିରରେ ପୁରା କେତେ ସୁନ୍ଦର କାମ ଚାଲିଛି, କାହିଁକିନା ଆଉ ରଥ ଅଳ୍ପ ଦିନ ରହିଲା ଯେହେତୁ, ତ କାମ ନହେଲେ ନ ହେବ। ସେଥିପାଇଁ ଲୋକମାନେ ପୁରା ଲାଗି ପଡ଼ିଛନ୍ତି, କେମିତି ସଜାସଜି କରିକି ପୁରା ସୁନ୍ଦର କରିଦେବେ, ଦେଖିଲେ ଯେମିତି ଆଖି ଝଲସି ଯିବ ପୁରା। ନାଇଁ ଗେଲିମା? ହଁ। ତାପରେ ତ ଯେଉଁ 7ଟା ଏବେ ସନ୍ଧ୍ୟା ହେଇଗଲା, ଆମେ ବାହାରିଲୁ ଘରକୁ, କାହିଁକିନା ଆଜି ଦିନ ସାରା ଯେଉଁ ଯାଇଥିଲି, ଏମିତି ଜାଗା ତ ପୁରୀରେ ମୁଁ ଦେଖିନଥିଲି। ଗଲି,